ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ରେଡିଓ ଚକୋଲେଟ୍ 104 FM ଧୁମ୍ ମିଠାକୁ। ମୁଁ ଆରଜେ କୋୟଲ ଆଉ ମୋର ଦି ପଟେ ଦି ଜଣ ଅଛନ୍ତି ଲଭ୍ ବର୍ଡ। ଲଭ୍ ବର୍ଡ ଏଇଥିପାଇଁ କହୁଛି କାହିଁକି ନା ବହୁତ ବର୍ଷର ଲଭ୍ ଷ୍ଟୋରି ଭାଇ, ମାନେ 14 ବର୍ଷର love story. Oh my God. And ଫିଲହାଲ ଏବେ ଆସିକିନା ବିବାହ କରିସାରିଛନ୍ତି, 5-6 ମାସ ହେଲା, ଜାନୁଆରୀ ମାସରେ ବାହାଘର ହେଇଛି। ଆଙ୍କୁ ତ ଆପଣ ଜାଣିଥିବେ, ଦେଖିଥିବେ ଆଙ୍କ ସୁରତ ସବୁବେଳେ ଟିଭି ସ୍କ୍ରିନରେ, ମାନେ କେତେ ସିରିଏଲ ସେ କରିଛନ୍ତି ଆଉ ବହୁତ ଭଲ ଆଙ୍କରିଂ ବି କରନ୍ତି। ଯେବେଠୁ ଆଙ୍କରିଂ ଷ୍ଟାର୍ଟ କରିଥିଲେ ସେବେଠୁ ମୁଁ ତାଙ୍କୁ ଜାଣିଛି, ବହୁତ ଭଲ ଆଙ୍କରିଂ କରନ୍ତି। ଆଉ ଇଏ ହେଉଛନ୍ତି ତାଙ୍କ ଗର୍ଲଫ୍ରେଣ୍ଡ କମ୍ ୱାଇଫ ତାଙ୍କର ସସ୍ମିତା ଦାସ ଆଣ୍ଡ ସୁଜିତ ପାଇକରାୟ। ଦି ଜଣଙ୍କୁ ମୁଁ ଆଜି ସ୍ୱାଗତ କରୁଛି ଚକୋଲେଟ ଯୋଡ଼ିକୁ। ତ ସସ୍ମିତା, ତମକୁ ଇଣ୍ଡଷ୍ଟ୍ରିରେ ଯୋଉମାନେ ସୁଜିତଙ୍କର ଫ୍ରେଣ୍ଡ ଅଫ୍ କ୍ୟାମେରା ସମସ୍ତେ ଦେଖିଥିବେ ଆଣ୍ଡ ସୁଜିତଙ୍କର ସୋସିଆଲ ମିଡିଆରେ ବି ଦେଖିଥିବେ, ତ ମୁଁ ତମଠୁ ଜାଣିବା ପାଇଁ କି ଚାହିଁବି ଲଭ୍ ଷ୍ଟୋରି ଷ୍ଟାର୍ଟ କେମିତି ହେଇଥିଲା?
ମୁଁ ପ୍ରପୋଜ କରିଥିଲି।
ୱାଓ,
ୟେସ୍, ସିଏ ମତେ ପ୍ରପୋଜ କରିଥିଲେ ଆଉ ତାଙ୍କ ମନରେ ବହୁତ ଗୋଟେ ଗମ୍ଭୀର ଦୁଃଖ ରହି ଆସିଛି କି ମୁଁ ଏତେ ମାନେ ଏତେ ଗୋଟେ ଲାଜକୁରି ଝିଅ ହେଲା ପରେ ବି ତମକୁ ପ୍ରପୋଜ କରିଛି, ତମେ ମତେ କାହିଁ ପ୍ରପୋଜ କଲନି?
ଆଚ୍ଛା,
ତା ଦୁଃଖ ମୁଁ ଆଜି ଦୂର କରିଦେବି ବିବାହଘର ପରେ।
ମାନେ ଆଜି ପ୍ରପୋଜ କରିବ ତମେ?
ହଁ, ମୁଁ ତମକୁ ଆଜି ପ୍ରପୋଜ କରିବି।
ଭାଇ ଏତେ ଆକ୍ଟିଂ କରୁଛନ୍ତି, ଏତେ ବଢିଆ ଆଙ୍କରିଂ କରୁଛନ୍ତି, କିନ୍ତୁ ଆଜି ଯାଏଁ ପ୍ରପୋଜ କରିନାହାନ୍ତି। ପୁଣି 14 ବର୍ଷର ଲଭ୍ ଷ୍ଟୋରି, ଦିନେ ଦି ଦିନର କଥା ନୁହେଁ, 14 ବର୍ଷ ଏମିତି ଝିଅ ବୋଲିକି ମେଣ୍ଟେନ କରିଛନ୍ତି। ନହେଲେ ମୁଁ ତ ହେଇଥିଲେ ଝଗଡା ଡେଲି ହେଇଥାନ୍ତା, ପିଟିଥାନ୍ତି ଧରିକି, ଆଗ ତୁ କହ ମତେ। ଏନିୱେ, ସୁଜିତ ଯେମିତି କହିଲେ କି ସେ ଆଜି ତାଙ୍କ ମାନେ ସସ୍ମିତାଙ୍କର ମନର ଇଚ୍ଛାଟାକୁ ପୁରା କରିବେ, ତ ଦେଖିବା କେମିତି ପ୍ରପୋଜ କରୁଛନ୍ତି। ୱେଲ୍,
ୱେଲ୍, ବାହାଘର ପରେ ତ ଏଇଟା ବହୁତ ରେୟର ଜିନିଷ, but still, if you don't mind, may I love you? I mean, I love you. Is that okay? I said I love you.
ଆରେ
ଏଇ ଏକ୍ସପ୍ରେସନ ଦେଖିକି ଆପଣ ମାନେ ବୁଝି ସାରିଥିବେ କି girls and women are never satisfied, but still I love you.
ଏବେ ତ ଟିକେ ଗ୍ରିଡି ହେଇପାରିବେ ନା, ଟିକେ ମତେ ଧନ।
But I love you. I said I love her. Please.
Okay,
Okay, are we done? Thank you.
ଏଇଟା ଗୋଟେ ପ୍ରପୋଜାଲ ଥିଲା।
ଏଇଟା proposal ନଥିଲା ତ ଏତେ
Yes, yella proposal. This is best for your promotion part. Thank you.
ନା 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 ନା, this is
If you get more.
ଆଜି ସସ୍ମିତାଙ୍କର ଦିନ, ସିଏ ଯାହା କହିବେ ସେମିତି ହବ।
not.
ସସ୍ମିତା କଣ?
I love you.
Oh, I love you too. ମତେ actually height problem ଅଛି, ବେକର ଟିକେ problem ଅଛି, ମୁଁ ତଳୁ କେମିତି ଅନେଇ ପାରୁନଥାନ୍ତି। We came to same level. Okay? Done.
Okay, thank you, thank you, thank you.
Thank you. ବହୁତ ବଢିଆ। Thank you, thank you.
ବହୁତ ସ୍ୱିଟ୍ ନା, ଏମିତି ହିଁ ଲଭ୍ ତାଙ୍କ ଭିତରେ ସବୁବେଳେ ଥାଉ, ଏଇଟା ତ ମୁଁ ଚାହିଁବି। ସୋ ସସ୍ମିତାଙ୍କର ବେଷ୍ଟ ପାର୍ଟ କଣ, କୋଉଟା ବେଶୀ ଭଲ ଲାଗେ ତାଙ୍କର, କୋଉ ଗୁଣଟା?
अब ସେ ସହେ ବହୁତ, ତାର ବହୁତ ପେସେନ୍ସ ଅଛି।
ଆଚ୍ଛା,
ନହେଲେ ମୋ ଭଳିଆ ପିଲାକୁ ମାନେ ଏତେ ଲମ୍ବା ଯାଏଁ ଭଲ ପାଇକି ବାହା ହବାଟା is not ମାନେ ଇଜି।
ସସ୍ମିତା, ସୁଜିତଙ୍କର କୋଉ ଗୁଣ ତମକୁ ବେଶୀ ଭଲ ଲାଗେ?
ସେଟା ସେ ଖୋଜୁଛି ଏପର୍ଯ୍ୟନ୍ତ। ସେ ଅନୁସନ୍ଧାନରେ ମତେ ବାହା ବି ହେଇଗଲା, କିନ୍ତୁ ଏପର୍ଯ୍ୟନ୍ତ ପାଇନି।
ଆଚ୍ଛା,
କହିଦେ, କହିଦେ।
ଓକେ,
ମତେ ଆକ୍ଚୁଆଲି ସବୁ ଭଲ ଲାଗେ, ଚଳିବ ଯାହାବି, I can manage.
ପୁରା ଅଲ୍ ଟୋଟାଲ Sujit ହିଁ ଭଲ ଲାଗନ୍ତି।
Total package.
Okay, ତ ସୁଜିତ ଯେହେତୁ ଜଣେ ଆକ୍ଟର ପ୍ଲସ୍ ଆଙ୍କର, କେବେ ମାନେ ତମକୁ ଏଣ୍ଟରଟେନ କରନ୍ତି ଘରେ?
କେବେ ଘର ସାରା ଏଣ୍ଟରଟେନ ହୁଅନ୍ତି, ସୁଟିଂ ସେଟ୍ ସାରା ଏଣ୍ଟରଟେନ ହୁଅନ୍ତି।
ଭାଇ, ସେତିକି ଆକ୍ଟିଂ ବାହାରେ କରିଥିଲେ ଲକ୍ଷ ଲକ୍ଷ ଟଙ୍କା ମିଳିସାରନ୍ତାଣି ଆଜ୍ଞା, ଯେତିକି ଟ୍ୟାଲେଣ୍ଟ ମୁଁ ମୋ ୱାଇଫ ଆଗରେ ଦେଖେଇ ସାରିଛି।
ଓକେ, ତ କେବେ ଗୀତ ଗାଆନ୍ତି ତମ ପାଇଁ?
ଆଉ
ଗୀତ
ନାଇଁ, ସେଟା ତ ତାକୁ ଚିଡେଇବା ପାଇଁ।
ତମେ ତାଙ୍କ ପାଇଁ ଗାଅ?
ନା, ସେଇଟା ସଜାଡ଼ିବାକୁ ପଡେ। ଦି ଧାଡି ପରେ ଆଉ ଗୋଟେ ପସେଇ ଦିଅନ୍ତି, ପୁଣି ଆଉ ଦି ଧାଡି ପରେ।
ଆଚ୍ଛା, okay.
I make my own songs. I make my own songs.
Show ଆଜି କିଏ କାହା ପାଇଁ ଗୀତ ଗାଇବେ?
ଗୀତ ତାପରେ ତମେ କହିବ ଡାନ୍ସ କର।
ଆଜ ୟୁଜୁଆଲ।
ନା ନା ନା, ଆଉ ଡାନ୍ସ ଫାନ୍ସ କରିବାନି।
ଚାଲ।
My only song I know.
What?
मुस्कुराने की वजह तुम हो, गुनगुनाने की वजह तुम हो, जिया जाए ना जाए ना जाए ना ओरे पिया रे।
ବାह,
ସବୁ ହଜବେଣ୍ଡ ମାନଙ୍କୁ ବାହାଘର ପରେ ଏଇ କମ୍ପଲସରି ସ୍ମାଇଲଟା ରଖିବାକୁ ପଡେ ମୁହଁରେ। ଯଦି ଆପଣମାନେ ସେଇ ସ୍ମାଇଲଟାକୁ ନ ରଖୁଛନ୍ତି, ତାହେଲେ get ready to hurt your ହଳଦୀ ଗିନା।
ମାନେ ଏଇଟା ସୁଜିତ ମିଛ କହିଲେ, କାହିଁକି ନା ସେ ରିଅଲି ବହୁତ ଭଲ ପାଆନ୍ତି ସସ୍ମିତାଙ୍କୁ। ସୋ ତମ ଦୁଇ ଜଣଙ୍କ ଲଭ୍ ଷ୍ଟୋରି ଏତେ ଷ୍ଟ୍ରଙ୍ଗ ହବା ପଛରେ ରିଜନ କଣ? କଣଟା ଅଛି ଗୋଟେ ଭଲ ଅଣ୍ଡରଷ୍ଟାଣ୍ଡିଂ କି କଣ ଅଛି ଯୋଉଟା ତମ ଲଭ୍ ଷ୍ଟୋରିକୁ ଏତେ ଷ୍ଟ୍ରଙ୍ଗ କରିଛି?
ନାଇଁ, ଆକ୍ଚୁଆଲି ଯେତେବେଳେ ଆମ ଲଭ୍ ଷ୍ଟୋରି ଷ୍ଟାର୍ଟ ହେଲା, ସେତେବେଳେ ସିଏ ମତେ ବହୁତ ଭଲ ଭଲ ଖାଇବା ପିଇବାକୁ ଦେଇଛନ୍ତି।
ସେଥିପାଇଁ ମତେ ସିଏ ମାନେ ଗୋଟେ ନଥାଏ କି ହୃଦୟକୁ ଯିବାର ରାସ୍ତା ପେଟ ପଟେ ଥାଏ, ମତେ ଏତେ ଭଲ ଭଲ ଖାଇବାକୁ ଦେଇଛନ୍ତି କି ସେ ମୋ ପେଟ ପଟୁ ଆଣିକି ରାସ୍ତା ପୁରା କରିକି ହୃଦୟରେ ଗୋଟେ ପଟା ପାଉତି ତାଙ୍କର ସେଟ୍ କରି ଘର କରିଦେଲେ।
So thank you so much, Sasmita and Sujit. ଏଇ ନୋକ ଝୋକ ଭରା ଲଭ୍ ଷ୍ଟୋରି ବିଷୟରେ ବହୁତ କିଛି ଆପଣ ଜାଣିପାରିବେ ଚକୋଲେଟ ଯୋଡ଼ିରେ, ପ୍ରେମର ଫର୍ମୁଲାରେ। ବଟ୍ ବର୍ତ୍ତମାନ ପାଇଁ ଆପଣମାନଙ୍କ ଠାରୁ ଏତିକିରେ ବିଦାୟ ନେଉଛୁ, କାହିଁକି ନା ଏଇ ଯୋଉ ସୁଇଟ୍ କପଲ ଚକୋଲେଟ ଯୋଡ଼ି ଅଛନ୍ତି ନା, ୟାଙ୍କ ଲଭ୍ ଆଉ ନୋକ ଝୋକ କେବେ ସରିବନି। ସୋ ଏତିକିରେ ରହୁଛୁ ଆମେ। ସବୁବେଳେ ଆପଣମାନେ ଶୁଣୁଥାନ୍ତୁ ରେଡିଓ ଚକୋଲେଟ 104 FM ଧୁମ୍
ମିଠା।